ନିଶ୍ଚିତ ଭାବରେ ମୁଁ ଶ୍ରୀ ପ୍ରତାପ ଚନ୍ଦ୍ର ନାୟକ, ସାଧାରଣ ସମ୍ପାଦକ, ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦର ନବରଙ୍ଗପୁରର ଜିଲ୍ଲା କମିଟିର ସମ୍ପାଦକ। ମୁଁ ସମାଜର ଯେଉଁ ନିର୍ଦ୍ଦେଶ କ୍ରମେ ଖୁସି ଅନୁଭବ କରୁଛି, ଯେହେତୁ ସମାଜର ଗୁରୁ ଦାୟିତ୍ୱ ମୋ ଉପରେ ଦେଇଛନ୍ତି, ସେଥିପାଇଁ ମୁଁ ଖୁସି ଏବଂ ନିଶ୍ଚିତ ଭାବରେ ସମାଜର ଉନ୍ନତି ପାଇଁ ଚେଷ୍ଟା କରିବି। ମୁଁ ଏବେ ନୁହଁ, 1999 ମସିହାରୁ, ପିଲାଦିନରୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେଇ ଦିନଠାରୁ ସମାଜ ସେବାରେ ମୁଁ ନିୟୋଜିତ ଅଛି। ଏହା ପୂର୍ବରୁ ମୁଁ ନବରଙ୍ଗପୁର ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦର ଉପସଭାପତି ଭାବରେ କାର୍ଯ୍ୟ କରୁଥିଲି ଏବଂ ବର୍ତ୍ତମାନ ସମାଜର ସମସ୍ତଙ୍କ ନିର୍ଦ୍ଦେଶ କ୍ରମେ ମୁଁ ସମ୍ପାଦକ ଭାବରେ ନିର୍ବାଚିତ ହେଇଛି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ସମାଜର ଯାହା ଯାହା ସମସ୍ୟା ରହିଛି, ସେଇଗୁଡ଼ିକ ମୁଁ ନିଶ୍ଚିତ ଭାବରେ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଜୟ ମା ଦନ୍ତେଶ୍ୱରୀଙ୍କର ଜୟ, ଜୟ ମା ଦନ୍ତେଶ୍ୱରୀଙ୍କର ଜୟ।
ପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ମୋ ନାଁ ଜଗନ୍ନାଥ ମାଝୀ। ନୂତନ ଭାବେ ଚୟନ ହୋଇଥିବା ଅଖିଳ ଭାରତୀୟ ଭତ୍ରା ବିକାଶର ନବରଙ୍ଗପୁର ଜିଲ୍ଲା ଶାଖାର ସଭାପତି ମୋତେ ଦାୟିତ୍ୱ ଦିଆଯାଇଛି ଏବଂ ଆଜି ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେଉଛି। ସେ ଯାହା ହେଉ, ଆଜି ଆମର ଏହି ଦାମନାଗୁଡ଼ା ସ୍ଥିତ ମା ଦନ୍ତେଶ୍ୱରୀଙ୍କ ମନ୍ଦିର ପୀଠରେ ଆଜି ପୂଜାର୍ଚ୍ଚନା ପରେ ଆମମାନଙ୍କୁ ନୂତନ କମିଟିକୁ ଶପଥ ପାଠ କରାଇଛନ୍ତି। ତେଣୁ ସମସ୍ତ ବୁଦ୍ଧିଜୀବୀ ସଦା ଆମ ତଥା ଆମର ସମାଜସେବୀମାନଙ୍କୁ ଧନ୍ୟବାଦ ଦେଉଛି। ମୁଁ ଏତିକି କହିବି, ଏହି ପରିପ୍ରେକ୍ଷୀରେ ଆଗାମୀ ଦିନରେ ଭତ୍ରା ସମାଜର ଯେତିକି ନୀତି ନିୟମ, ଶାନ୍ତି ଶୃଙ୍ଖଳା ଯାହା ଯାହା ଅଛି, କାର୍ଯ୍ୟ କରିବାର ଅଛି, ସେସବୁକୁ ମୁଁ ଆଗେଇ ନେବି ଏବଂ ଭତ୍ରା ସମାଜର ମଙ୍ଗଳ ପାଇଁ କାର୍ଯ୍ୟ କରିବି ବୋଲିକିରି ମୋର ଦୃଢ଼ ବିଶ୍ୱାସ ଏବଂ ଆଶା ଏବଂ ଭରସା ରହିଛି।